ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ମୁଖଶାଳା ବୁଝାଉଥିବା ଯାଜପୁର ରୋଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟଭାଗରେ। କର୍ମଜୀବୀ ସାମ୍ବାଦିକ ସମ୍ବାଦ ସଂଗ୍ରହ କରି ଫେରୁଥିବା ବେଳେ କଳିଙ୍ଗନଗର ମିଲିଟାରୀ ଛକଠାରେ କଳିଙ୍ଗନଗର ମୁଖଶାଳା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ମାଲବାହୀ ଭାରିଯାନ ଗାଡ଼ିମାନ ରାସ୍ତାରେ ଧାଡ଼ି ହୋଇ ଛିଡ଼ା ହୋଇଥିବାର ଦେଖି ସାମ୍ବାଦିକ ଜଣକ ଫଟୋ ଉଠାଇଥିଲେ। ଏହି ସମୟରେ ଯାଜପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗୀୟ ପୋଲିସ ପୋଷାକ ପିନ୍ଧିଥିବା ଜନୈକ କାର୍ଯ୍ୟରତ ପୋଲିସ ମହିଳା ସାମ୍ବାଦିକ ଜଣକୁ "ହେ ଭାଇ, ଏଠିକି ଆସ, ଫଟୋ ଉଠାଅ, ଭଲ ଆସିବ" ବୋଲି କହି କମେଣ୍ଟ ମାରିଥିଲେ। ଏପରିକି ଆପଣମାନେ ଦେଖିପାରୁଥିବେ, ପୋଲିସ ପୋଷାକଧାରୀ ବ୍ୟକ୍ତି ଜଣକ ଦିବାଲୋକ ଖୋଲା ଆକାଶ ତଳେ ସାମ୍ବାଦିକଙ୍କୁ କି ଦୃଶ୍ୟ ଦେଖାଉଛନ୍ତି। ଏପରିକି ଦୃଶ୍ୟ ଦେଖୁଥିବା ବ୍ୟକ୍ତି ଜଣକ ଏକ କରୁଥିବା ସମୟରେ କ'ଣ ଫଟୋ ଉଠାଉଛନ୍ତି ବୋଲି ପ୍ରକାଶ କରୁଛନ୍ତି। ଜଣେ ସାମ୍ବାଦିକଙ୍କୁ ପୋଲିସ ଯଦି ଏଭଳି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରେ, ତ ସାଧାରଣ ଲୋକମାନେ ପୋଲିସଙ୍କ ଠାରୁ କି ସୁରକ୍ଷା ଓ ନ୍ୟାୟ ପାଇବେ, ତାହା ସାଧାରଣରେ ଚର୍ଚ୍ଚା ଚାଲିଛି। ରକ୍ଷକ ହୋଇ ଭକ୍ଷକ ସାଜୁଥିବା ପୋଲିସ ପ୍ରଥମେ ତ ନିୟମ ଉଲ୍ଲଂଘନ କରି ଚଳଚଞ୍ଚଳ ଓ ବ୍ୟସ୍ତବହୁଳ ରାସ୍ତା ମଧ୍ୟଭାଗରେ ଜଣେ ପୋଲିସ ପୋଷାକ ପିନ୍ଧି ଉପସ୍ଥିତ ଥିବା ମହିଳା ସମ୍ମୁଖରେ ଛିଡ଼ା ହୋଇ ଦୃଶ୍ୟ ପ୍ରଦର୍ଶନ କରିବା କେଉଁ ବଳରେ? ଚୋର ମନ ଚୋର ଗଣ୍ଠିଲିରେ ପରି ସମ୍ବେଦନଶୀଳ ସ୍ଥାନମାନଙ୍କରେ ହେଲମେଟ, ମଙ୍କି କ୍ୟାପ୍, ମୁହଁରେ କପଡ଼ା ବାନ୍ଧିବା ମନା ଥିବା ବେଳେ କର୍ତ୍ତବ୍ୟ ପୋଲିସ ବାବୁମାନେ କେଉଁ ସାମ୍ବିଧାନିକ ଆଇନ ବଳରେ ମୁହଁରେ କପଡ଼ା ଭିଡୁଛନ୍ତି?
ସେଦିନ ନିର୍ବାଚନକୁ ଆଖି ଆଗରେ ରଖି ଆମେ କିଛି ସମ୍ବାଦ ସଂଗ୍ରହ କରିବା ପାଇଁ ଯାଇଥିଲି ଏବଂ ସେଠାରେ ଦୀର୍ଘ ବର୍ଷ ଧରିକି ଯେଉଁ ଦଳରୁ ବିଚ୍ୟୁତି ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ତାଙ୍କ ପୁତ୍ର ଡାନି ଘଡ଼ାଇ, ଏହିପରି ସମସ୍ତଙ୍କର ପଲିଟିକାଲି କିଛି ସମ୍ବାଦ ବାର୍ତ୍ତା ସଂଗ୍ରହ କରି ଫେରୁଥିବା ସମୟରେ ମୁଁ କଳିଙ୍ଗନଗର ମୁଖଶାଳା ବୁଝାଉଥିବା ଯାଜପୁର ରୋଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟାନ୍ତରେ ମୋତେ ଏକ ଲାଗିଥିଲା। ମୁଁ ଏକ ଯାଇଥିଲି ଏବଂ ବୁଲି ଦେଖିଲା ପରେ ଦେଖିଲି ଯେ ଲମ୍ବା ଭାରିଯାନ ଗାଡ଼ି ଗୁଡ଼ିକ ଧାଡ଼ି ଠିଆ ହେଇଛି, ଯାହାଫଳରେ ମୋତେ ଇଲେକ୍ଟ୍ରୋନିକ୍ସ ବା ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ମୋତେ କିଛି ଫୁଟେଜ୍ ଦରକାର ଥିଲା। ମୁଁ ସେ ଫଟୋ ଉଠାଉଥିଲି। ପଚାରୁନ।
ଫଟୋ ଉଠେଇଲା ପରେ କ'ଣ କହିଲେ? ଯେଉଁ ଆଞ୍ଚଳିକ ପରିବହନ ବିଭାଗ ବାଲା କ'ଣ ଆପଣଙ୍କୁ କହିଲେ?
ତ ମୋର ଏମିତି କିଛି ଉଦ୍ଦେଶ୍ୟ ଖରାପ ନଥିଲା। ମୁଁ ଏମିତି ସାଇଡ୍ ସପୋର୍ଟ ପାଇଁ ଭିଜୁଆଲ ନେଉଥିଲି, କିନ୍ତୁ ଜଣେ ପଛରୁ ଶୁଣିଲି ଯେ ଜଣେ ଜୈନିକ ଲେଡିଜ୍ ମୋତେ ଡାକୁଛନ୍ତି, "ହୋ ଭାଇ, ହେ ଭାଇ, ଏଠିକି ଆସ, ଏଇଠିକି ଆସ, ଭଲ ଫଟୋ ଉଠେଇବ, ଭଲ ଉଠିବ।" ଏପରିକି ମୋ ପଛରୁ ଆସି ମୋ କାନ୍ଧରେ ହାତ ବାଡ଼େଇକି କହିଲେ, "ସେଠିକି ଚାଲ, ଫଟୋ ଉଠେଇବ।" ତ ମୁଁ କହିଲି, "ମ୍ୟାଡ଼ାମ୍, ଆପଣ ଆପଣ କାମ କରନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ, ମୁଁ ତ ଆପଣଙ୍କର କିଛି ଇଏ କରୁନି।" ତାପରେ ଆଉ ଜଣେ ଆସିକି ମୋ ହାତରୁ ମୁଁ କ୍ୟାମେରା ଛଡ଼ାଛଡ଼ି କରୁଥିଲେ, ଦେଖିପାରିବେ ଫୁଟେଜରେ ଅଛି, ସିଭିଲ୍ ଡ୍ରେସ୍ରେ ଅଛନ୍ତି। ଏବଂ ତା ପରେ ପରେ ଜଣେ ପୋଲିସ ପ୍ୟାଣ୍ଟ ପିନ୍ଧିଥିବା, ଡ୍ରେସ୍ର ପ୍ୟାଣ୍ଟ ପିନ୍ଧିଥିବା ଏବଂ ଧଳା ସାର୍ଟ ପିନ୍ଧିକି ମୋତେ ଆସି ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଆପଣମାନେ ଜାଣିପାରୁଥିବେ। ତେଣୁ ଜଣେ କର୍ମରତ ସାମ୍ବାଦିକ ଯଦି କର୍ତ୍ତବ୍ୟରତ ପୋଲିସମାନଙ୍କର ଏଭଳି ବ୍ୟବହାର ହୁଏ, ତ ଆଜି ସାଧାରଣ ଲୋକମାନେ ମୋ ପୋଲିସ ବା ଆମ ପୋଲିସର ଯେଉଁ ସୁରକ୍ଷା ଆଉ ଆଇନ ଯେଉଁ ଆଶା କରିବା, କ'ଣ କେତେ ଦୂରରେ ସେମାନେ ସଫଳତା ହେବେ, ଏହା ନେଇକି ଯାହାକି ପ୍ରଶ୍ନ ଅଛି ସୃଷ୍ଟି କରୁଛି।
ବର୍ତ୍ତମାନ ଯେଉଁ ଆଞ୍ଚଳିକ ପରିବହନ ପୋଲିସ ଉପରେ ଯେଉଁ ଇଏ କରିଛନ୍ତି, ଆଞ୍ଚଳିକ ପରିବହନ ଉପରେ ଆପଣ ତାପରେ କ'ଣ ପଦକ୍ଷେପ ନେଲେ ତାପରେ?
ତ ମୁଁ ଆକ୍ଚୁଆଲି ସେଇ ସ୍ପଟ୍ରେ ଜାଣିପାରିନଥିଲି ଏବଂ ପରେ ଜାଣିଲି ଯେ ସେମାନେ ଯାଜପୁର ଜିଲ୍ଲା ପରିବହନ ସଂସ୍ଥାର ପୋଲିସ ବାବୁମାନେ। କିନ୍ତୁ ମୋର ତାଙ୍କର କର୍ତ୍ତବ୍ୟରେ ମୋର କିଛି ମତଲବ ନଥିଲା କି ମୁଁ ତାଙ୍କର କୌଣସି ରୁକାବଟ କରିବାକୁ ଚାହୁଁନଥିଲି। ମୋତେ ଏମିତି ସାଇଡ଼୍ ସପୋର୍ଟ ଭିଜୁଆଲ୍ ଟିକେ ଦରକାର ଥିଲା, ମୁଁ ନେଉଥିଲି। ସେମାନେ କିଛି ନ ବୁଝିକି ମୋତେ ଏଇଭଳି ଦୁର୍ବ୍ୟବହାର କରିଥିଲେ। ଯାହା ମୁଁ ଯଦି ସାମ୍ବାଦିକ ହିସାବରେ ମୋତେ ଏଇଭଳି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ସାଧାରଣ ଲୋକ କ'ଣ ଆଶା କରିବେ, କି ପ୍ରକାର ନ୍ୟାୟ ଆଉ ସୁରକ୍ଷା ପାଇବେ, ଆପଣମାନେ ଏଥିରୁ ବୁଝିପାରୁଥିବେ।
ସୁକିନ୍ଦାରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।